ବଡ଼ ଦୁଃଖର ବିଷୟ ଯଦି କହିବା, ବର୍ତ୍ତମାନ 14 ତାରିଖରୁ ଚିକିତ୍ସିତ ହେଉଥିଲେ ଏମ୍ସ ହସ୍ପିଟାଲ ହ୍ୟୁମାନ ସାଗର। ବିଶିଷ୍ଟ କଣ୍ଠଶିଳ୍ପୀ ଆମେ ତାଙ୍କୁ କହୁଛେ ଏବଂ ସାରା ଓଡ଼ିଶାରେ ତାଙ୍କ ସ୍ୱର ଶୁଣିବା ପାଇଁକି ସବୁ ଦର୍ଶକମାନେ ମଧ୍ୟ ବ୍ୟଗ୍ର। ଯେଉଁଠି ହ୍ୟୁମାନ ସାଗର ଯେଉଁ ମଞ୍ଚରେ ଚଢ଼ିଥାନ୍ତି, ସେଇ ମଞ୍ଚ ପାଖାପାଖି ଲୋକମାନଙ୍କର ଭିଡ଼ ମଧ୍ୟ ଜମି ଯାଇଥାଏ। ଯଦି କହି ରଖିବା ପାଇଁ ଚାହିଁବା, ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଗୀତ ମଧ୍ୟ ଶୁଣିଥିବେ ହ୍ୟୁମାନ ଭାଇଙ୍କର, ଆଜିଠୁ ମୋ ପାଇଁ ମଶାଣି ଶେଷ ଠିକଣା। ନିଶ୍ଚିନ୍ତ ଭାବରେ ଯଦି କହି ରଖିବା ପାଇଁ ଚାହିଁବା, ଯେଉଁ ଗୀତ ସେ ଗାଇଥିଲେ ଶେଷ ଠିକଣା ମଶାଣି ପାଲଟିବା ପାଇଁ ଯାଇଥିଲା। କିନ୍ତୁ ଆଜି ପରିଶେଷରେ ସିଏ 14 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏମ୍ସରେ ଯେତେବେଳେ ଚିକିତ୍ସିତ ହେଉଥିଲେ, ପରିଶେଷରେ ଆଜି ରାତି 9ଟା ବେଳେ ତ ସେ ଆମକୁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ଏବଂ ମଶାଣି ତାଙ୍କ ପାଇଁ କି ଶେଷ ଠିକଣା ପାଲଟି ଯାଇଛି। ସମସ୍ତଙ୍କୁ ଏକା କରି ମଧ୍ୟ ଚାଲି ଯାଇଛନ୍ତି। ଯଦି କହି ରଖିବା ପାଇଁ ଚାହିଁବା, ଏଇଟା ଗୋଟେ ବିରାଟ ଦୁଃଖପୂର୍ଣ୍ଣ ଘଟଣା ଯଦି କହିବା ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଗୋଟେ ଅପୂରଣୀୟ କ୍ଷତି। ଏବଂ ଆଜିର ଦିନରେ ଆମକୁ ଖୋକା ଭାଇ ଅକ୍ଷୟ ମହାନ୍ତି ମଧ୍ୟ ଛାଡ଼ିକି ଚାଲି ଯାଇଥିଲେ ଏହି 17 ନଭେମ୍ବରରେ ଏବଂ ଆସନ୍ତା 25 ନଭେମ୍ବରରେ ତାଙ୍କର ଜନ୍ମଦିନ ଥିଲା ଏବଂ ତାକୁ ଓଡ଼ିଶାବାସୀ ସମସ୍ତେ ଏବଂ ହ୍ୟୁମାନ ସାଗରଙ୍କର ସବୁ ଫ୍ୟାନ୍ ମାନେ ବହୁତ ସୁନ୍ଦର ଭାବରେ ତାଙ୍କ ଜନ୍ମଦିନକୁ ପାଳନ କରିଥାନ୍ତେ ବୋଲିକା ମଧ୍ୟ ଭାବିକି ଥିଲେ। କେଉଁଭଳି ଭାବରେ ହ୍ୟୁମାନ ସାଗର ଫେରି ଆସନ୍ତୁ ଏ ନେଇକି ଗତ 2-3 ଦିନ ହେବ ସବୁ ସିଙ୍ଗର ମାନେ ମଧ୍ୟ ଆସୁଥିଲେ, ତାଙ୍କ ସାଙ୍ଗ ବନ୍ଧୁବାନ୍ଧବ ମାନେ ମଧ୍ୟ ଆସୁଥିଲେ ତାଙ୍କୁ ଏମ୍ସ ହସ୍ପିଟାଲକୁ ଦେଖା କରିବା ପାଇଁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏମ୍ସ ପରିସରରେ କେଉଁଭଳି ଭାବରେ ଭିଡ଼ ମଧ୍ୟ ଲାଗି ରହିଛି। ତା ସହିତ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ। ତାଙ୍କ ଡେଡ୍ ବଡ଼ିକୁ ଯଦି କହି ରଖିବା ପାଇଁ ଚାହିଁବେ, ତାଙ୍କ ମୃତ ଶରୀରକୁ ନିଆଯିବ ତାଙ୍କର ଜନ୍ମସ୍ଥାନ ବଲାଙ୍ଗୀର ଟିଟଲାଗଡ଼କୁ ଏବଂ ବର୍ତ୍ତମାନ ଏମ୍ସ ପରିସରରୁ ତାଙ୍କ ମୃତ ଶରୀରକୁ ନେଇ କଟକ ଯିବେ ଏବଂ କଟକରୁ ପରିଶେଷରେ ଟିଟଲାଗଡ଼ ତାଙ୍କ ଜନ୍ମସ୍ଥାନକୁ ନିଆଯିବ ଏବଂ ତାଙ୍କ ସହିତ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଏବଂ ତାଙ୍କ ସହିତ ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି କହି ରଖିବା ପାଇଁ ଚାହିଁବା, ତାହେଲେ ଏଇଭଳି ଏକ ବିଶିଷ୍ଟ ଦୁଃଖପୂର୍ଣ୍ଣ ଘଟଣା ଏବଂ କଳା ସଙ୍ଗୀତ ଦୁନିଆରେ ଯଦି କହି ରଖିବା ପାଇଁ ଚାହିଁବା, ସଙ୍ଗୀତ ଦୁନିଆରେ ଏହା ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ଜାଗା କେହି ମଧ୍ୟ ନେଇପାରିବେ ନାହିଁ। ଯଦି କହି ରଖିବା, ଡାକ୍ତର ଯାହା ପରାମର୍ଶ ଦେଉଥିଲେ, ଏମ୍ସ ପକ୍ଷରୁ ଯାହା ବୁଲେଟିନ୍ ମଧ୍ୟ ଜାରି କରାଯାଇଥିଲା, 72 ଘଣ୍ଟା ଅବଜର୍ଭିଂରେ ରଖାଯାଇଥିଲା। କିନ୍ତୁ ଗତ 48 ଘଣ୍ଟା ଯେଉଁଭଳି ଭାବରେ ସେ ଟିକେ ରେସ୍ପନ୍ସ କରୁଥିଲେ ଏବଂ ତାଙ୍କର ଅର୍ଗାନ ଟିକେ କାମ ଦେଉଥିଲା ବୋଲି କହିବା ଏବଂ ତାଙ୍କୁ ଡାକିଲେ ଟିକେ ଶୁଣୁଥିଲେ ବୋଲି ଯଦି କହିବା, କିନ୍ତୁ ଆଜି ସକାଳର ଯାହା ଅପଡେଟ୍ ଆସୁଥିଲା, ତାଙ୍କ ସ୍ତ୍ରୀ ଯାହା ମତ ରଖୁଥିଲେ, କିନ୍ତୁ ବର୍ତ୍ତମାନର 24 ଘଣ୍ଟାରେ କିଛି କୌଣସି ପ୍ରକାରର ତାଙ୍କ ଶରୀରରେ ସୁଧାର ଅବସ୍ଥା ଦେଖିବାକୁ ମିଳିନଥିଲା। ତେଣୁ ସେଇଭଳି ଭାବରେ ସିଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ହାତ ଟେକି ଦେଇଥିଲେ, ଯାହା କରିବେ ଭଗବାନ କରିବେ, ହୁଏତ କିଛି ମିରାକଲ୍ କରିଦେଇପାରନ୍ତି। କିନ୍ତୁ ଯଦି କହିବା, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଘଟଣା ଏବଂ କଳାକାର ଦୁନିଆ ପାଇଁ ହେଉ କିମ୍ବା ସଙ୍ଗୀତ ଦୁନିଆ ପାଇଁ ହେଉ, ସମସ୍ତେ ମଧ୍ୟ ଆସିକି ଏମ୍ସ ପରିସରରେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ତାଙ୍କୁ ନିଆଯିବ ଟିଟଲାଗଡ଼କୁ, ତାଙ୍କ ଜନ୍ମସ୍ଥାନକୁ ନିଆଯିବ ଏବଂ ସେଇଠି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଯଦି କହିବା ତ ନିଶ୍ଚିତ ଭାବରେ ଏହା ଗୋଟେ ଷଡ଼ଯନ୍ତ୍ର ବୋଲି ତାଙ୍କ ମା ମଧ୍ୟ କହୁଛନ୍ତି କି ଗତକାଲି ରାତି 2ଟାରେ କିଏ ଜଣେ ଆସିଥିଲେ ଏମ୍ସ ହସ୍ପିଟାଲକୁ ଏବଂ ଆଇସିୟୁ ପାଖକୁ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗରଙ୍କର ଶରୀରରେ କୌଣସି ସୁଧାର ଆସିବାକୁ ମିଳିନଥିଲା। କିନ୍ତୁ ଏଇଟା ଦେଖିବା ବାକି ରହିଲା କି ସେ ଝିଅ ଜଣକ କିଏ, ସେ ଗତକାଲି ରାତି ପ୍ରାୟ 2ଟା ବେଳେ ସେ କ'ଣ ପାଇଁ ଏମ୍ସ ହସ୍ପିଟାଲକୁ ଆସିଥିଲେ ଏବଂ ତା ସହିତ ହ୍ୟୁମାନ ସାଗରଙ୍କୁ ଦେଖିବା ସହିତ ସେ କ'ଣ ତାଙ୍କ ପାଖରେ କଥା ହେଇଥିଲେ ଏବଂ ଡକ୍ଟରଙ୍କ ସାଙ୍ଗରେ କ'ଣ ପରାମର୍ଶ କରିଥିଲେ, ଯାହାଫଳରେ ଆଜି ଆମେ ଏତେ ବଡ଼ ସିଙ୍ଗରକୁ ହରେଇ ବସିଛେ, ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଆମେ ଆଜି ସମସ୍ତେ ହରେଇ ବସିଛେ। ପ୍ରକୃତରେ ଦୋଷୀ କିଏ, ତାକୁ ଦଣ୍ଡ ମିଳିବା ନିଶ୍ଚିତ ଭାବରେ ଦରକାର ବୋଲିକା ମଧ୍ୟ ତାଙ୍କ ମା ଯାହା ମତ ରଖିଛନ୍ତି। ଏବଂ ଆସନ୍ତାକାଲି ତାଙ୍କ ମା ସମ୍ପୂର୍ଣ୍ଣ ଭାବରେ କହିବେ ବୁଝି ସାରିବା ପରେ ସେ ଝିଅ ଜଣକ କିଏ ସେ ଏବଂ ସେ ଝିଅକୁ ପ୍ରକୃତରେ ଉଚିତ ଦଣ୍ଡ ଦେବା ଦରକାର, ଉଚିତ ଶାସ୍ତି ମିଳିବା ଦରକାର। ଯଦି ଏଇଭଳି ଭାବରେ ଆଉ ଯଦି କହି ରଖିବା, ତାହେଲେ ହ୍ୟୁମାନ ସାଗରଙ୍କ ପୂର୍ବରୁ ବହୁତ ଦିନ ହେବ ଯଦି ଆମେ ଦେଖିବା, ଏମ୍ସ ହସ୍ପିଟାଲରେ ମଧ୍ୟ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶକ, ସେ ମଧ୍ୟ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେ ମଧ୍ୟ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି। କିନ୍ତୁ ଏଇଭଳି ଭାବରେ ଯଦି କହିବା, ତାହେଲେ ନିଜ ଶରୀର ପ୍ରତି କଳାକାରମାନେ ଧ୍ୟାନ ଦେଉନାହାନ୍ତି ଏବଂ ତା ସହିତ ସେମାନେ ନିଜ ଦର୍ଶକମାନଙ୍କ ପାଖରେ ଭଲ ପାଇବା ପହଞ୍ଚାଇବା ପାଇଁ, ନିଜ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ, ସଙ୍ଗୀତ ବହୁତ ସୁନ୍ଦର ସୁନ୍ଦର ଗୀତ ଭେଟି ଦେବା ପାଇଁ ନିଜ ଶରୀର ପ୍ରତି କେୟାର ନେଇପାରୁନାହାନ୍ତି ଯଦି କହିବା। ତାହେଲେ ଏହା ଦେଖିବା ବାକି ରହିଲା କି ଗତକାଲି ରାତି ପ୍ରାୟ 2ଟା ବେଳେ କିଏ ସେ ଝିଅ ଆସିଥିଲା, ହ୍ୟୁମାନ ସାଗରଙ୍କୁ ଦେଖା କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗରଙ୍କର ଅବସ୍ଥାରେ ସୁଧାର ଦେଖିବାକୁ ମିଳିଲା ନାହିଁ ଏବଂ ଶେଷରେ ତାଙ୍କୁ ଆମେ ସମସ୍ତେ ସବୁଦିନ ପାଇଁ ହରାଇ ବସିଲେ। ଏହା ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଦୁଃଖ, ବହୁତ ବଡ଼ ମର୍ମାହତ ଘଟଣା। ତ ନିଶ୍ଚିତ ଭାବରେ କହି ରଖିବା, ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତେ ଶୋକାକୁଳ ପ୍ରାର୍ଥନା କରିବା ଏବଂ ସବୁବେଳେ ଅମର ଆତ୍ମା ହ୍ୟୁମାନ ସାଗରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।